ନମସ୍କାର, ଜୟ ଜଗନ୍ନାଥ। ମୁଁ କ୍ରିଷ୍ଣା, ଆପଣମାନଙ୍କୁ ଡିଜାଇନର କ୍ରିଷ୍ଣା ଓଡ଼ିଶାକୁ ସ୍ୱାଗତ ଜଣାଉଛି। ଆଜି ଆମେ ଜାଣିବା ବ୍ଲାଉଜର ମାପ କେମିତି ନେବା। ଚାଲନ୍ତୁ ଶିଖି ନେବା ବ୍ଲାଉଜର ମାପଟା କେମିତି ନେବା। ଚାଲନ୍ତୁ ଆମେ ମାପ ଦେଖି ନେବା। ମୁଁ ମାପ ପାଇଁ ଏଇଠି ମୁଁ ଲମ୍ବାଟା ଏତିକି ଦରକାର, ଏଇଠି ମୁଁ ଜାଣିପାରିବିନି ବୋଲି ସେଥିଲାଗି ମୁଁ ଗୋଟେ ଫିତା ବାନ୍ଧି ନେଇଛି। କାରଣ ଏଇଟା ମୁଁ ସୁଟ୍ ପିନ୍ଧିଛି, ସୁଟ୍ଟା ଢିଲା ରହିବ, ଜଣାପଡ଼ିବନି, ସେଥିଲାଗି ମୁଁ ଏଠି ଫିତା ବାନ୍ଧି ଦେଇଛି। ପ୍ରଥମେ ଆମେ ଲମ୍ବା ନେବା ମାପ। ଦେଖନ୍ତୁ, କାନ୍ଧ ହେଉଛି ଆମର ଏଇଟା, ମିଡ଼ିଲ୍ ପଏଣ୍ଟଟା ରଖିବେ। କାନ୍ଧଟା ହେଉଛି ଏଇ ଜାଗାଟା ଆମର। ତ ଏଇଠୁ ଆମେ ପ୍ରଥମେ ଇଞ୍ଚି ଟେପ୍ ରଖିବା। ଏଇଠୁ ରଖିବା, ଏମିତି ଲମ୍ବାଟା ନେବା। ଦେଖିପାରୁଥିବେ, ଏଇଟା ହେଉଛି ଚେଷ୍ଟ ପଏଣ୍ଟ। ଚେଷ୍ଟ ପଏଣ୍ଟକୁ ଏମିତି ଦବେଇକି ରଖିବା। ଏଇଠୁ କମ୍ ସେ କମ୍ 2 ଇଞ୍ଚ ୟା 3 ଇଞ୍ଚ ଏକ୍ସଟ୍ରା ନେବ, ଯଦି ଆପଣ ଲମ୍ବା ପିନ୍ଧିବା ପାଇଁ ଚାହୁଁ। ଯଦି ଲମ୍ବା ପିନ୍ଧିବା ପାଇଁ ଚାହୁଁନାହାନ୍ତି, କମ୍ ସେ କମ୍ 1.5-2 ଇଞ୍ଚ ଏକ୍ସଟ୍ରା ନେବେ। କାରଣ ଯେତେବେଳେ ହାତ ଉପରକୁ କରିବା ଏମିତି, ତ ବ୍ଲାଉଜଟା ଏଇଟା ଆମର ଟେକି ହେଇଯିବ। ତ ସେଥିଲାଗି ଟିକେ ଲମ୍ବା ରଖିବେ। ଦେଖନ୍ତୁ ମୁଁ କେମିତି ମାପ ନେଉଛି। ଏମିତି ମିଡ଼ିଲ୍ ପଏଣ୍ଟ ରଖିବା, ଏଇଠି ଗୋଟେ ଫିଙ୍ଗର ରଖିବା। ଏମିତି ରଖି ସାରିଲା ପରେ ଆମେ ଯେଉଁଠି ଫିତା ବାନ୍ଧିଛେ, ସେଇଠି ଦେଖିବା ଆମର ଲମ୍ବାଟା କେତେ ଆସୁଛି। ଏତିକି ବାଟ ଆସିଲା ମୋର ଲମ୍ବାଟା। ମୋର ଆଗ ଲମ୍ବା ହେଉଛି 16 ଇଞ୍ଚ ଅଛି, କିନ୍ତୁ ପଛ ଆମର 16 ଇଞ୍ଚ ଆସିବନି। ପଛ ସେମିତି ଆମେ କାନ୍ଧ ପାଖରୁ ଏମିତି ଫିତା ରଖିବା। ମୁଁ ଦେଖାଇ ଦେଉଛି, ଦେଖନ୍ତୁ। ଏମିତି କାନ୍ଧ ପାଖରେ ପଏଣ୍ଟ ରଖିବା। ଦେଖନ୍ତୁ, ମୁଁ ଏମିତି କାନ୍ଧ ପାଖରେ ଫିଙ୍ଗର ରଖିଛି ଇଞ୍ଚି ଟେପ୍ ଉପରେ। ଏବେ ଆମେ ଏଇଟାକୁ ଫିତା ଯେଉଁଠି ବାନ୍ଧିଛେ ସେତିଆଡ଼େ ଦେଖିବା ଲମ୍ବା କେତେ ଆସୁଛି ଆମର। ଏତିଆଡ଼େ ଦେଖିଲି, ଫିତାଟା ଛାଡ଼ି ଦେଉଛି। ଏଠି ଆମର ହେଉଛି 14 ଇଞ୍ଚ। 14 ଇଞ୍ଚରୁ ଦୁଇଟା ଗାର କମ୍ ହେଉଛି, କିନ୍ତୁ 14 ଇଞ୍ଚ ମୁଁ ରଖିବି ଲମ୍ବାଟା। ପଛ ଲମ୍ବା ମୋର 14 ଇଞ୍ଚ, ଆଗ ଲମ୍ବା ମୋର 16 ଇଞ୍ଚ ଆସିଲା। ଏବେ ଆମେ କାନ୍ଧର ମାପଟା ନେବା। କାନ୍ଧଟା ସବୁବେଳେ ପାଇଁ ଏଇ ଜାଗାରୁ ହିଁ ଲମ୍ବା। ଦେଖନ୍ତୁ, ଯେମିତି ଇଏ ପଏଣ୍ଟଟା ଆସୁଛି ଆମର, ହାତ ଯେଉଁଠୁ ଷ୍ଟାର୍ଟ ହେଉଛି, ଏଇ ଜାଗାରୁ ଆମର ହାତଟା ଷ୍ଟାର୍ଟ ହେଉଛି। ଏଇଠି ଦେଖିପାରୁଥିବେ, ଏଇଟା ହେଉଛି ପଏଣ୍ଟ। ପଏଣ୍ଟରୁ ଏଇଠୁ ଏମିତି ଯିବା ସିଧା, ଯେଉଁଠି ଆସିବ ଫିଙ୍ଗରଟା ଏମିତି। ଦେଖନ୍ତୁ, ଏମିତି ମୁଁ ଗଲି, ଫିଙ୍ଗରଟା ଆସିଲା ମୋର ଏଇ ଜାଗାରୁ। ତ ଏଇ ଜାଗାରୁ ଆମର କାନ୍ଧଟା ମାପ ହେବ। ତ ମୁଁ ଇଞ୍ଚି ଟେପ୍ ଏମିତି ରଖିବି, ଏଇ ଜାଗା ରଖିବା ଏମିତି, ଏପଟେ ବି ସେମିତି ପଏଣ୍ଟ ବାହାର କରିବା, ଏଇ ଜାଗା ରଖିବା। ଦେଖିପାରୁଥିବେ, ମୁଁ ପଛରୁ ଦେଖାଇ ଦେଉଛି ଆପଣମାନଙ୍କୁ। ପଛରୁ ଦେଖନ୍ତୁ, ଫିତାଟା ନା ପୁରା ଉପରୁ ରଖିବା ନା ପୁରା ତଳକୁ ରଖିବା, ଏଇଟା ଆମେ ମିଡ଼ିଲରେ ରଖିବା। ଫିତାଟା ମିଡ଼ିଲରେ ରଖିବା। ଦେଖନ୍ତୁ, ଏପଟୁ ହାତ ରଖିଛି ମୁଁ, ଏପଟୁ ହାତ ରଖିଛି। ତ ଏଇଟା ହେଉଛି ଆମର ଠିକ୍ ମାପଟା। ଏବେ ଆମେ ଦେଖିବା କାନ୍ଧ ସୋଲ୍ଡରଟା ଆମର କେତେ ଅଛି। ହାତଟା ଏମିତି ଉପରକୁ କରି ମାପିବେନି, ହାତଟା ଏମିତି ସବୁବେଳେ ପାଇଁ ତଳକୁ ରଖିବେ। ତଳକୁ ରଖି ମାପିଲେ ଆପଣଙ୍କର ମାପଟା ଠିକ୍ ଆସିବ। ଯଦି ହାତ ଏମିତି ଉପରକୁ କରିବେ, ତ କାନ୍ଧ ଆପଣଙ୍କର କମିଯିବ, ବ୍ଲାଉଜଟା ଠିକ୍ ଆସିବନି ଫିଟିଂରେ। ତ ସେଥିଲାଗି ମୁଁ ହାତଟା ଏମିତି ତଳକୁ ରଖିବି ପୁରା। ଏଇଠୁ ଏତିକି ମାପିବା। ଏଇ ଜାଗାଟା ମୁଁ ମାପ କରିଛି, ମୋର ଆସୁଛି 13.5 ଇଞ୍ଚ। ମୁଁ ଆଉ ଥରେ ଦେଖେଇ ଦେଉଛି। ଏଇଟା ଦେଖିବେ, ଏମିତି ପୁରା 13.5 ନୁହଁ, 14 ଇଞ୍ଚ ଆସୁଛି। ମୋର ସୋଲ୍ଡରଟା ମାପ ହେଉଛି, କାନ୍ଧର ମାପ ହେଉଛି 14 ଇଞ୍ଚ। ତ 14 ଇଞ୍ଚ ଏଇଟା ହେଲା ମୋର ଫୁଲ୍ ସୋଲ୍ଡରର ମାପଟା। ମୁଁ ଏଇଟା ଯେମିତି ବ୍ଲାଉଜର ମାପଟା, ଏଇଟା ଆମେ କେତେ ଚଉଡ଼ା ରଖିବା କାନ୍ଧଟା। କେଉଁମାନେ ବ୍ଲାଉଜ ପିନ୍ଧିଲା କେଉଁମାନେ ଚଉଡ଼ା ରଖନ୍ତି, ଏତେ ଚଉଡ଼ା ରଖନ୍ତି, କେଉଁମାନେ 2 ଇଞ୍ଚ ରଖନ୍ତି, କେଉଁମାନେ 1.5 ଇଞ୍ଚ ବି ରଖନ୍ତି, କମ୍ କରି ରଖନ୍ତି। ତ ମୁଁ ଏଇଟା କେତେ ଚଉଡ଼ା ରଖିବି, ସେଇଟା ବି ମାପି ନେବା। ଏଇଠୁ ଧରିବା ଏମିତି। ମୋତେ ଦରକାର ଏତିକି ବାଟ ବ୍ଲାଉଜର ବେକଟା, ମାନେ ବେକଟା ମୋର ଏଇଠୁ କଟିଂ ହେବ, ଏଇ ଏତିକି ଚଉଡ଼ା ଦରକାର ମୋର। ଏଇଟା କେତେ ହେଉଛି ମୋର? ମୋର ହେଉଛି 2.5 ଇଞ୍ଚ 70 ପଏଣ୍ଟ, ନା, 2 ଇଞ୍ଚ 70.5 ହେଉଛି, ମାନେ 2.5 ଇଞ୍ଚ ଦୁଇଟା ଗାର ହେଉଛି। ଜାଣିପାରୁଥିବେ, ମୋର ଏତିକି ଦରକାର, ଏଇଠୁ ଏତିକି ଚଉଡ଼ାଟା ସେତିକି ଦରକାର। ତ ଚଉଡ଼ା ମାପି ସାରିଲା ପରେ ଆମେ ଏବେ କ'ଣ କରିବା? ଇଏ ଯେତିକି ଚଉଡ଼ା ମାପିଲେ ତାର ମଝି ପଏଣ୍ଟ ମାପି ନେବା। ଯେମିତି ମୁଁ ଏଇଠୁ ମାପିଲି, ମୋର ଏତିକିଟା ଆସୁଛି, ତାର ମଝି ପଏଣ୍ଟ ମାପିଦେବା। ଏଇ ଜାଗାଟା ହେଲା। ଏଇଠୁ ଆମେ ରଖିବା, ଏମିତି ରଖିକି ଏଇଠୁ ଆମେ ମାପିବା ବେକ ମାପଟା। ଏମିତି ସିଧା ରଖିବେ। ତ ବେକ ମୋର ଦରକାର ଏତିକି ବାଟ, ଯେତିକି ବାଟ ଆପଣ ପିନ୍ଧିବେ ସେତିକି ବାଟ ରଖିପାରିବେ। ମୋର ଏତିକି ବାଟ ଦରକାର। ତ ଏଇ ଲାଇନ୍ଟା ହେଉଛି ମୋର 6.5 ଇଞ୍ଚ। ତ ଏଇଟା ମୋର ବେକ ମାପ ଆସିଲା, ଆଗ ବେକର ମାପ ହେଲା 6.5 ଇଞ୍ଚ। ତାପରେ ଆମେ ମାପିବା ଏଇଠି ଆପେକ୍ସଟା ପଏଣ୍ଟଟା। ଏଇଟା ହେଉଛି ଆପେକ୍ସ ପଏଣ୍ଟ, ମେନ୍ ପଏଣ୍ଟଟା। ଏଇଠୁ ସୋଲ୍ଡର ପାଖରୁ ଏମିତି ମାପିବା, ମୋର ହେଉଛି ଆପେକ୍ସ ପଏଣ୍ଟ ଆସିଲା 10.5 ଇଞ୍ଚରେ। ତ ଏଇଟା ଜରୁରୀ ମାପଟା ନେବେ।
ଏଇଟା ଆସିଲା ଆମର 10.5 ଇଞ୍ଚ। ତାପରେ ଆପେକ୍ସ ଟୁ ଆପେକ୍ସ ପଏଣ୍ଟ ମାପିବା। ଏଠୁ ଏତିକି ଆସୁଛି ମୋର 8 ଇଞ୍ଚ। 8 ଇଞ୍ଚ ଆସିଲା। ଏବେ ଆମେ ଚେଷ୍ଟର ମାପ ବି ନେବା। ଏତକ ମାପ ନେଇ ସାରିଲା ପରେ ଚେଷ୍ଟର ମାପ ନେବା। ଚେଷ୍ଟଟାକୁ ପୁରା ଟାଇଟ୍ କରିକି ନେବେନି ନା ପୁରା ଲୁଜ୍ କରିକି ନେବେନି। ଚେଷ୍ଟଟା ନେବା ନର୍ମାଲ ଯେତିକି ଅଛି, ଏମିତି ଗୋଟେ ଆଙ୍ଗୁଳି ରଖିବା, ହାଲକେଇକି ଆଙ୍ଗୁଳି ରଖିବା, ଏମିତି ନୁହଁ କି ପୁରା ଟାଇଟ୍ କରି ନେବା, ହାଲକେଇକି ଆଙ୍ଗୁଳି ରଖିବା। ଦେଖନ୍ତୁ ପଛ କେମିତି ମାପ ଅଛି। ପଛଟା ବି ସିଧା କରି ରଖିବା ପୁରା, ଯେମିତି ଇଞ୍ଚି ଟେପ୍ ଗଳି ନ ପଡ଼ୁଥିବ। ଚେଷ୍ଟ ମାପ ନେବା। ତ ଏଇଟା ଆସୁଛି ମୋର 40 ଇଞ୍ଚ। ତ ଆମର ଚେଷ୍ଟ ମାପ ହେଲା 40 ଇଞ୍ଚ। ଏବେ ଆମେ କମର ମାପ ନେବା। ଯେଉଁ ଲାଇନ୍ ଆମେ ଫିତା ବାନ୍ଧିକି ରଖିଛେ କି ଏଇ ଲାଇନ୍ରେ ଆମେ ବ୍ଲାଉଜ ବନେଇବା ଲେନ୍ଥ, ତ ସେଇ ଲାଇନ୍ରେ ନେବା ଆମେ। କମର ମାପ ହେଉଛି 34 ଇଞ୍ଚ, 34 ଇଞ୍ଚ ହେଉଛି। 34 ଆସିବନି, ଟିକେ ଟାଇଟ୍ ହେବ, ମୁଁ ଟିକେ ଲୁଜ୍ କରି ରଖିଛି। ମୋର ଆସିଛି 33 ଇଞ୍ଚ। ଯେମିତି ଠିକ୍ ବ୍ଲାଉଜ ପିନ୍ଧନ୍ତି ସେମିତି ହିସାବରେ ମୋର ଆସୁଛି 33 ଇଞ୍ଚ। ଏଇଟା ନେଇସାରିଲେ ପଛ ବେକ ଆପଣ ଯେତେ ଲମ୍ବା ଚାହିଁବେ ସେତେ ଲମ୍ବା ନେଇପାରିବେ, ଯଦି କମ୍ କରିବା ପାଇଁ ଚାହିଁବେ କମ୍ କରି ନେଇପାରିବେ। ପଛଟା ମୁଁ ମାପ ଦେଖେଇ ପାରିବିନି, ମୁଁ ବ୍ଲାଉଜ ବନେଇଲା ବେଳେ ଆପଣମାନଙ୍କୁ କହିଦେବି ପଛ ବେକ କେମିତି ହେବ। ଆଉ ଗୋଟେ ମାପ ହେଲା ଏଇଟା ଆର୍ମ ହୋଲ୍ର ମାପଟା। ଏଇଟା କେମିତି ନେବା ଆମେ? ସରି, ଏମିତି ଧରିବା। ଯେଉଁ ଲାଇନ୍ରେ ଆମେ ମାପିଥିଲେ, ସୋଲ୍ଡର ମାପ ନେଇଥିଲେ, ଏବେ ଆମେ ସେଇ ଲାଇନ୍ରେ ଇଞ୍ଚି ଟେପ୍କୁ ରଖିବା। ଏଇଟା କିଛି ଜରୁରୀ ନଥାଏ, କିନ୍ତୁ ନେଇଯାଇଥିଲେ ଆପଣମାନଙ୍କ ପାଇଁ ସୁବିଧା ହେବ। ଦେଖିପାରୁଥିବେ, ମୁଁ ଟିକେ ଲୁଜ୍ ରଖୁଛି। ଲୁଜ୍ରେ ମୋର ଆସୁଛି 17.5 ଇଞ୍ଚ। ଟାଇଟ୍ କଲେ ମୋର 17 ଇଞ୍ଚ ଆସିବ, ମୁଁ ଟିକେ ଲୁଜ୍ ପିନ୍ଧିବି ତ ସେଥିଲାଗି 17.5 ଇଞ୍ଚ ଆସୁଛି। ଏବେ ଆମେ ହାତର ମାପଟା ନେବା। ହାତ ମାପ କେମିତି ନେବା? ଯେମିତି ଏଇ ଜାଗାରୁ ଆମେ ସୋଲ୍ଡରର ମାପ ନେଲେ, ତ ସେଇ ଜାଗାରୁ ଆମେ ଇଞ୍ଚି ଟେପ୍ ରଖିବା। ହାତ ଆପଣ ଯେତେ ଲମ୍ବା କରିପାରିବେ। ଯେମିତି ମୁଁ 10 ଇଞ୍ଚର ଲମ୍ବା ରଖିବି ହାତ, ତ ତା ପାଇଁ ମୋତେ ତିନିଟା ମାପ ଦରକାର। ଗୋଟେ 5 ଇଞ୍ଚରେ ମାପ ନେବା, ଗୋଟେ 3 ଇଞ୍ଚରେ, ଯେଉଁ 8 ଇଞ୍ଚରେ ମାପ ନେବା, ଗୋଟେ 10 ଇଞ୍ଚରେ ମାପ ନେବା। ଦେଖନ୍ତୁ, ମୁଁ ଏମିତି ମାପ ରଖିଲି। ଏକଲା ଅଛି, ମୋତେ ଟିକେ ଅସୁବିଧା ହେଉଛି। ଦେଖନ୍ତୁ, 10 ଇଞ୍ଚ ମୋର ଆସିଲା ଏଇ ଜାଗାରେ, 5 ଇଞ୍ଚ ଆସିଲା ଏଇ ଜାଗାରେ, 8 ଇଞ୍ଚ ଆସିଲା ଏଇ ଜାଗାରେ। ପ୍ରଥମେ ମୁଁ 10 ଇଞ୍ଚର ଗୋଲେଇ ନେବି। 10 ଇଞ୍ଚର ଗୋଲେଇ ହେଉଛି ମୋର 11.5 ଇଞ୍ଚ। ଏଇଟାକୁ ମୁଁ ଫୋଲ୍ଡ କରି ଦେଖି ମୋତେ ଟାଇଟ୍ ଆସୁଛି କି ନାହିଁ। ଦେଖନ୍ତୁ, ହାତ ଫୋଲ୍ଡ କଲେ ମୋତେ ଟାଇଟ୍ ଆସୁନି, ଠିକ୍ ଆସୁଛି। ତ ମୋର ଏଇଟା 11.5 ଇଞ୍ଚ ଠିକ୍ ରହିବ। ତାପରେ ଆମେ 8 ଇଞ୍ଚର ଯେଉଁଠି ମାପ ନେଇଥିଲେ, ତ ଏଇ ଜାଗାରେ 8 ଇଞ୍ଚର ଗୋଲ କେତେ ଆସିବ? 8 ଇଞ୍ଚର ଗୋଲ ଆସୁଛି ମୋର 12 ଇଞ୍ଚ, 12 ଇଞ୍ଚ ଠାରୁ ଟିକେ କମ୍ ଅଛି। ଦେଖିପାରୁଥିବେ 12 ଇଞ୍ଚ। ତାପରେ ଆମେ 5 ଇଞ୍ଚରେ ବି ଯେଉଁଠି ହାତ ଲମ୍ବା ନେଉଛନ୍ତି ଆସୁଛି, ତ ସେଇଠୁ ବି ମାପ ନେବା। ଏଇଟା ହେଲା 5 ଇଞ୍ଚ। 5 ଇଞ୍ଚରେ ଆସିଲା ମୋର 13 ଇଞ୍ଚ ଆସୁଛି, 13 ଠାରୁ ଟିକେ ଅଧିକା ଅଛି, 13 ଇଞ୍ଚ 2ଟା ଗାର ଆସୁଛି। ତ ଏଇ ତିନିଟା ମାପ ନେବା। ତିନିଟା ମାପ ନେଲେ ଆପଣ ଯେତେବେଳେ ବ୍ଲାଉଜ ବନେଇବେ ଆପଣଙ୍କ ଫିଟିଂଟା ଠିକ୍ ଆସିବ। ଆଉ ଯଦି ଆପଣ ଏଇ ଗୋଟେ ଜାଗା ମାପ ନେଇଯିବେ, କିନ୍ତୁ ଏଇ ଜାଗା ଜଣ ଜଣଙ୍କ ଥିବେ ବହୁତ ମୋଟା ଥିବ, ତ ବ୍ଲାଉଜ ମାପ ଠିକ୍ ଆସିବନି। ତ ସେଇଥିଲାଗି ତିନିଟା ମାପଟା ଜରୁରୀ ନେବେ। ଯେହେତୁ ମୁଁ ପୁରା ମାପଟା ନେଇଗଲି, ପଛ ବେକଟା ମୁଁ ଏକଲା ଅଛି ତ ମାପ ନେଇପାରିବିନି। ଯଦି ଆପଣମାନଙ୍କର ପାଖରେ କ୍ଲାଏଣ୍ଟ ଥିବେ ତ ଆପଣ ତାଙ୍କ ମାପ ନେଉଥିବେ ଯେତେବେଳେ କଷ୍ଟମରଙ୍କର, ତ ତାଙ୍କ ମାପଟା ଆପଣ ଦେଖିକି ନେଇପାରିବେ, ତାଙ୍କୁ ପଚାରିକି ନେଇପାରିବେ। କିନ୍ତୁ ମୁଁ ନେଇପାରିଲିନି, ସେଇଟା ମୁଁ କଟିଂ ବେଳେ ଶିଖେଇଦେବି ଆପଣମାନଙ୍କୁ କେମିତି। ଆଉ ମେନ୍ ପଏଣ୍ଟ ହେଉଛି ବ୍ଲାଉଜର, ଆପଣ ଯେତେ ସୋଲ୍ଡର ମାପଟା ନେଲେ ଏଇଟା ପୁରା ପରଫେକ୍ଟ ମାପ ନେବେ। ଯଦି ସୋଲ୍ଡର ଆପଣମାନେ ଭୁଲ ନେଉଛନ୍ତି ତ ବ୍ଲାଉଜର କାନ୍ଧ ବି ଗଳିବ ଆଉ ବ୍ଲାଉଜର ଫିଟିଂ ବି ବେକାର ଆସିବ। ତ ସେଥିଲାଗି ସୋଲ୍ଡର ମାପଟା ସବୁବେଳେ ପାଇଁ ଠିକ୍ କରିକି ନେଉଥିବେ। ଆଉ ଏଇଟା ଯେଉଁ ଲେନ୍ଥ ନେଲେ, ଆଉ ଏଇଟା ବି ଲେନ୍ଥଟା ବି ସବୁବେଳେ ପାଇଁ ଏମିତି ଫିତା ବାନ୍ଧି ଦିଅନ୍ତୁ ନିଜର ମାପ ନେଲା ବେଳେ, ନହେଲେ କ୍ଲାଏଣ୍ଟର ନେଲା ବେଳେ ବି ଆପଣମାନେ ବି ଫିତା ତିଆରି କରିକି ବାନ୍ଧିପାରିବେ। ମୁଁ ସେ ବେଲ୍ଟଟା କେମିତି ତିଆରି ହେବ ଆପଣମାନଙ୍କୁ ବେଲ୍ଟ ତିଆରି କରି ଗୋଟେ ବନେଇଦେବି, ଦେଖେଇଦେବି କେମିତି ବନୁଛି। ତ ସେଇ ହିସାବରେ ଆପଣ ବ୍ଲାଉଜର ମାପ ନେବେ ତ ଆପଣଙ୍କୁ ପରଫେକ୍ଟ ଆସିବ। ଯଦି ଆପଣମାନଙ୍କୁ ମୋ ଭିଡ଼ିଓଟି ଭଲ ଲାଗୁଛି, ଲାଇକ୍, ସେୟାର, ସବସ୍କ୍ରାଇବ୍ ଜରୁର କରିବେ। ଜୟ ଜଗନ୍ନାଥ, ନମସ୍କାର।